ଝିଅଟାକୁ ଶିବା କବାଡ଼ିଆର ଠିକଣା ଦେଲୁ।
ଇଏ ତାର ତ ଠିକଣା ଦରକାର ଥିଲା। ମୁଁ ତା ଠିକଣା ବତେଇଦେଲି, ମୋର କଣ ଅସୁବିଧା ରହିଲା? ମୁଁ ତ
ବହୁତ ବଡ ଭୁଲ କରିଛୁ।
କଣ ଭୁଲ କରିଛୁ?
ଯୋଉ ଭୁଲରେ କି ପ୍ରାୟଶ୍ଚିତ ନାହିଁ।
ନାହିଁ।
ଶଳା, ପର ଝିଅ ବୋଲି ତୁ ଶିବା କବାଡ଼ିଆ ବଙ୍ଗଳା ଭିତରକୁ ନେଇ ଆସିଲୁ। ଶଳା, ତ ନିଜ ଝିଅ ହେଇଥିଲେ।
ମତେ କା ମାରୁଛୁ? ମୁଁ କିଛି ବୁଝିପାରୁନି। ଇଏ ଝିଅ କଥା କହିଲୁ କି? ଇଏ ତା ପୂର୍ବରୁ ମୋର ଝିଅ ନାହିଁ ରେ।
ଏ ଉପରବାଲା ଜାଣି ଶୁଣି ତତେ ଝିଅ ଦେଇନି, ତା ନହେଲେ ତୁ ଶଳା ଚୁତିଆ ତାକୁ ବି ଧନ୍ଦାରେ ଲଗେଇ ଦେ। ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି। ଲୋକେ ଭାଇ, ଶୁଣ ଶୁଣ, ତୁ ଆଉ କୌଣସି ଦିନ କୋଉ ଝିଅକୁ ଏଠାକୁ ଆଣିବାକୁ ଚେଷ୍ଟା କରିବୁନି। ଶଳା, ଯଦି କୋଉ ଝିଅ ପିଲାକୁ ଏଠାକୁ ଆଣିଛୁ, ସେଦିନ ଶଳା ତତେ ଏମିତି କାଟିବି, ଯେତେବେଳେ ମଣିଷ ହେଇ ଜନ୍ମ ହେବାକୁ ଚାହିଁବୁ, ସେତେବେଳେ ତୋର ଏ ମେଘା କଥା ମନା କଥା ମନେ।
ତୁ କାହିଁକି ଅଯଥାରେ ମୋ ଉପରେ ଅଣ୍ଟିଟା ଚଢୁଛୁ? ମୁଁ ତ କିଛି ବୁଝିପାରୁନି, କାହିଁ ଚଢୁଛୁ? ଇଏ ତାର ତ ଟଙ୍କା ଦରକାର ଯେ ମୁଁ ତାକୁ ATM ପାଖରେ ପହଞ୍ଚେଇ। ମୁଁ ଭାବିଲି ଏ ଦୁଇଟା ଛୁଆ ପାର ଉତାର ହେଇଯିବେ, ସେଥିରେ ମୋର ଅସୁବିଧା କୋଉଠି?
ଏ କଣ ପାଇଁ ତୁ ସେ ଝିଅକୁ ଏଠିକୁ ଆଣିଲୁ ବେ? ତୁ ଶଳା କଣ ଝିଅ ଯୋଗାଡ଼ କରିବାକୁ ଠିକା ନେଇଛୁ, ଠିକା?
ହଁ, ସେ ଝିଅର ମୁଁ ଠିକା ନେଇଛି ବା, ସେ ଠିକାଟା ମତେ ଶିବା କବାଡ଼ିଆ ଦେଇଛି। ଏ ଯୋଉ ଶିବା କବାଡ଼ିଆ ପାଖରେ ମଦ ଟୋପେ ପାଇଁ ପୁରା ତୁ ଉଠୁ ବସୁ ଦିନ ରାତି ହଉ।
ଏ, ଆଣିଦେବି।
ଏ, ମତେ କଣ ନାଲି ଆଖି ଦେଖଉଛୁ? ଏ ମତେ ନାଲି ଆଖି ଦେଖଉଛୁ? ଏ ଯୋଉ ଶିବା କବାଡ଼ିଆ ନାଁ ଶୁଣିଲେ ଏ ଗର୍ଭିଣୀ ଗାଈ ବାଟ ଛାଡ଼ିଦିଏ। ଏ ବାପା, ମୁଁ ତାହାରି ପାଖରେ ଅବସ୍ଥାପନା କରିଛି।
ଭାଇ, ଶୁଣ ଶୁଣ ଶୁଣ।
ତୁ ମୋର କଣ?
ମୁଁ ମେଘା ମହାନ୍ତି, ଶଳା ଭଲ ହାଣେ ବୋଲି ଲୋକେ କହନ୍ତି। ଶଳା, ତତେ ଆଜି ଏମିତି କାଟିବି, ତୋ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି, ଆଣିଦେବି ଶଳା।
ମୁଁ ଶିବା କବାଡ଼ିଆ, ମକଲପୁର ଷ୍ଟେଟ, ବିହାର। ଇକା ବେଲେ ମୋ ବାପା ବିହାରରୁ ଆସି ଏଠି ଧନ୍ଦା କରୁଥିଲା, କବାଡ଼ି ଧନ୍ଦା। ମୁଁ ବି ସେଇ କବାଡ଼ି ଧନ୍ଦା କରୁଛି, ସେଇଥିପାଇଁ ମୋ ନାଁଟା ରହିଗଲା ଶିବା କବାଡ଼ି।
ମତେ ଯୋଉଠି ଦେଖୁଛି ଖାଲି ଗୁଡ଼େଇ ଗୁଡ଼େଇ ମାରୁଛି। ମୋ ମାରିବି କଣ କହିଲାଣି ଦେଖ ଭାଇ।
ଇକା ୟାରେ ବବୁଆ, ନିଶାଟା ଉତରି ଯାଇଛି ନା? ହେଲେ 1000 ଟଙ୍କା ଲେ, ଖର୍ଚ୍ଚ କର। ଲେ ରେ ବବୁଆ, ବିହାରୀ ମାଲ ନେଇ ଆସିଛି, ରାତିରେ ପିଇବୁ, ଦିନରେ ତରା ଗନି। ଲେ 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 ଲେ।
ମତେ କି ରଙ୍ଗ ଦେଖଉଛୁ? ଦେଖେଇବୁ ଯଦି ମୋ ଥାଏ ନା ଶିବା କବାଡ଼ିଆ କତିକି ଯାଉନୁ। ମତେ ପାଇଁ ମୋ
ଭାଇ, ତୋତେ ଗୋଟେ କଥା ପଚାରିବି, ତୁ ଆଉ ଯୋଉ ଧନ୍ଦା କରୁଛୁ କହ, ମୁଁ ସାଙ୍ଗେ ସାଙ୍ଗେ କହିବି।
ବୋଲ ବୋଲ ବୋଲ।
ହେଲେ ଏ।
ଝିଅ ଧନ୍ଦା ଛାଡ଼ିଦେ, ତା ନହେଲେ ଏ ମେଘା କୋଉ ଦିନ ଭୁଲ ଭାଲ କରିଦବ।
ଆରେ ବବୁଆ, ମୁଁ ଶିବା କବାଡ଼ିଆ, ମକାନ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୋ ସାମ୍ନାରେ ଆଲତୁ ଫାଲତୁ ବକିବୁନି। ଯେମିତି ଚଢେଇଥିଲି ସେମିତି ଛିଡେଇ ଦେବି।
ଛିଡ଼େଇ ଦେ, ଛିଡ଼େଇ ଦେ ମତେ। ସେତିକ ହେଇଗଲେ ମତେ ମୋ ବାପର ଠିକଣା ଖୋଜିବାକୁ ପଡ଼ିବ। ମୋ ଭଉଣୀର ରକ୍ତ ଜୁଡ଼ୁବୁଡ଼ୁ ଦେହଟା ମତେ ମଦ ପିଇବାକୁ ବାଧ୍ୟ କରିବନି।
ମାଷ୍ଟରେ, ଲୁହର କାରଣ ପଛରେ କିଛି ଲୁଚି ରହିଛି।
ସେ କାହାଣୀ କହିଲେ ରାତି ପାଇଛି। ମୋରି ଜୀବନରେ ମୋ ମା ଦିଟା ଯାଆଁଳା ପିଲାକୁ ଜନ୍ମ ଦେଲା, ଜଣେ ମୁଁ ଆଉ ଜଣେ ମୋ ଭଉଣୀ। ବାପର ପରିଚୟ ପାଇବା ପୂର୍ବରୁ ମୋ ମାଟା ମରିଗଲା। ଆଉ ମା ଶବ ପାଖରେ କଇଁ କଇଁ କଅଁଳା ପିଲାଟା କାନ୍ଦୁଥାଏ। ବହୁତ ଦୁଃଖ କଷ୍ଟରେ ମୁଁ ତାକୁ ଦଶମ ଶ୍ରେଣୀ ଯାଇ ପାଠ ପଢେଇଲି। ଦିନେ ସ୍କୁଲ।